ହାଇ, ହ୍ୟାଲୋ, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ସାଙ୍ଗମାନେ, ଆମେ ଆମ ଦିଦି ପେସେଣ୍ଟ ହେଇଗଲା। ତାର କେକ୍ କଟିଂ କରି ସାରିଲା ପରେ ହେଇଗଲା ପେସେଣ୍ଟ, ଦେଖୁଥିବ ତ। ଏବେ ଟାଇମ୍ ବର୍ତ୍ତମାନ 3:30 ହେଇଗଲାଣି। ଏ ବାଇଆଣୀ ମାନେ ନାଇଟ୍ ଡ୍ୟୁଟି ଯାଇକି, ଆମେ ମେଡ଼ିକାଲ ଯାଇଥିଲୁ। ମେଡ଼ିକାଲ ଯାଇକି ଆସିଲା ବେଳେ ତାଙ୍କେ ମାନେ ଖାଇକି ପଳେଇ ଆସିଛନ୍ତି, ଆମକୁ ବି ଜଗି ନାହାନ୍ତି। ତ ଚାଲ, ଦିଦି ସାଲାଇନ୍ ଦେଇ ହେଇଥିଲା, ସାଲାଇନ୍ ଦେଇ ହେଇକି ଆସିଲୁ। ତ ଚାଲ ଖାଇବାକୁ ଯିବା। ଆଉ ଭୋକ ବି ଲାଗୁଛି। ତାପରେ ସାଲାଇନ୍ ଦେଇ ହେଇକି ଆସିଲା ବେଳକୁ ତାକୁ ବି ଭୋକ ହେଇଗଲାଣି। ତ ଆଉ ରୁମ୍ରେ ତ ସମସ୍ତେ ପୁରା ଶୋଇ ଦେଇଛନ୍ତି। ଆଉ ନାଇଟ୍ ଡ୍ୟୁଟି ଆସିଲା ମାନେ ଏମିତି ଅବସ୍ଥା ହେବ। ତ ଚାଲ ଯିବା ଖାଇ। ଏମାନେ ଯାଇନାହାନ୍ତି ତ। ବାହାରର ନଜାରା ଏଠି। ଚାଲ ଖାଇବା ଯିବା ଆଉ। Morning duty, night duty ଯାଇକି ଆସିକି ମାଉସୀ ପଖାଳ ଆଣି ଦେଇଥିଲା। ପଖାଳ ମାନେ ଗରମ ପଖାଳ, ସଜ ପଖାଳ ଆଣି ଦେଇଥିଲା। ଏଟା ଖାଇ ଦେଇକିନା ପୁରା ଶୋଇ ଦେଇଥିଲେ। ଆମେ ବି ଖାଇଥିଲୁ, ଖାଇ ଦେଇ ଶୋଇ ଦେଇଥିଲୁ। ଆଉ ମାଉସୀ ରୁମ୍ରେ ଯିବା, ବକେଟ ଦେଇକି ଆସିବା ମାଉସୀ ରୁମ୍ରେ। ଏଠି ବି ସିଫ୍ଟ ଯାଇଛନ୍ତି ବୋଲି ରୁମ୍ରେ କେହି ବି ନାହାନ୍ତି। ବି ସିଫ୍ଟ ଯାଇଥିବେ। ଆଉ ରାସ୍ତା ବନ୍ଦ ଅଛି, ଆଉ ଅଲଗା ରାସ୍ତାରେ ଯିବାକୁ ପଡ଼ିବ। କ୍ୟାଣ୍ଟିନ୍ ଆସିଲା ମାନେ ହୋ ହାଲ୍ଲା ହୋ ହାଲ୍ଲା ହେଇଯିବ। କ୍ୟାଣ୍ଟିନରେ ନାହାନ୍ତି କିଏ ବି। କିଏ ବି ନାହାନ୍ତି କ୍ୟାଣ୍ଟିନରେ, ଖାଇକି ପଳେଇଲେ। ମାଉସୀ କ୍ୟାଣ୍ଟିନରେ କ'ଣ କରୁଛନ୍ତି? ଗାଈ ଖାଇଲା ପରେ ଖାଦ୍ୟ। ଓଡ଼ିଆ କାହାର ପାଣି କରୁଛନ୍ତି। ଓଡ଼ିଆ, ଏଟା ଓଡ଼ିଆ ତରକାରୀ, ଏଟା ତେଲୁଗୁ ତରକାରୀ। ଚାଲ ଖାଇବା, ଖାଇକି ଦେଖିବା। ଆଉ କୋନଟା କରୁଛି? ଆଜି ସମସ୍ତେ ଖାଇକି ପଳେଇଛନ୍ତି କ୍ୟାଣ୍ଟିନରେ। ଡ୍ରେସ୍ ଆଉ ଚିରି ହେଇଯିବ। ଚାଲନ୍ତୁ ଖାଇ ନେବା ଆଉ। ଖାଇବୁ ହେଲେ ଖାଇବୁ କି ଖାଇବୁ। ଭୋକ ଲାଗୁଥିଲା ବୋଲି ତରକାରୀ ଭଲ ନ ହେଇଥିଲେ ବି ଖାଇକି ପଳେଇ ଆସିଲୁ। ଆଉ ନାଇଁ ରାତିରେ ଇଆଡ଼େ ଖୋଲା ଅଛି। ତ କଷ୍ଟ କଷ୍ଟରେ ଖାଇଦେଲୁ। ଏବେ ରାତିରେ କ'ଣ ହେବ କି ଭଲ ହେବ ନାହିଁ ତ ନ ଖାଇକି ଡ୍ୟୁଟି ଯିବାକୁ ପଡ଼ିବ। ଆଉ ଏଠି କ'ଣ ଚାଲନ୍ତୁ, ଟିଭି ରୁମ୍ରେ ମାନେ ମୋବାଇଲକୁ ଜ୍ୱର ହେଉଛି, ଥଣ୍ଡା ଧରିଦେଇଛି, ଦେଖେଇବି। ମୋବାଇଲ ସବୁ ଜ୍ୱର ହେଇଯାଇଛି।
ମେଡ଼ିକାଲ ରୁମ୍ ଅନ୍ଧାର ଦେଖାଯାଏ। ସମସ୍ତେ ଓଖେନ ବେଟି ବେଟି ବସି ଦେଇଛନ୍ତି। ଏ ଡ୍ୟୁଟିରୁ ଆସି ଆସି ସମସ୍ତେ ଓକେନ ବେଟି ହେଇ ବସି ଦେଇଛନ୍ତି ଏଠି, ଦେଖୁଥିବେ। ରୁମ୍କୁ ଯିବା ଚାଲ। ରୁମ୍ ପୁରା ଅନ୍ଧାର ହେଇଥିବ ଆଉ ନାଇଟ୍ ଡ୍ୟୁଟି ନା, ଏଠି ଗେଟ୍ ବନ୍ଦ କରିକି ଶୋଇଛନ୍ତି ଦେଖିନ। ମତେ ଜଗିନ ପଳେଇ ଆଇଲୁ। କ'ଣ କରୁଛ? ମେଡ଼ିସିନ ଖାଇବ କି? ହେଲେ ଗୋଟେ ହେଲା ଦି ଟାଇମ୍ ଖାଇବାଟା, ସନ୍ଧ୍ୟାରେ ନାଇଁ, ରାତିରେ ଖାଇକି ଶୋଇବୁ ସିନା, ଖା ନାହିଁ। ଆଉ ଗୋଟେ ହେଲା 12ଟାରେ ଖାଇବାଟା। ଯାଅ, ଖାଇବା ପାଇଁ ଯାଅ। ଏଇ ଖାଇବାକୁ ଯିବ ନାହିଁ? ହେଁ, ଖାଇଲ? କେତେବେଳେ ଖାଇଲ?
2ଟାରେ ଖାଇଲୁ।
ତାର ସାଙ୍ଗ ପଳେଇଲା, କାନ୍ଦିଲ କି ନାହିଁ?
କାନ୍ଦିଲୁ।
କାନ୍ଦିଲ କାହିଁ ଦେଖ। ଆଉ ଯିବା ସିଆଡ଼େ ଜୁବି। ଏ କ'ଣ କହୁଛୁ? କ'ଣ କହିଲୁ କହ? କିଛି ନାହିଁ। ଡ୍ୟୁଟିରୁ ସମସ୍ତେ ଆସିକି ବସି ଦେଇଛନ୍ତି ଏଠି। ଆମ ଜାଗାକୁ ଯିବା ଚାଲ। ନେଟୱାର୍କ ହେବ ବୋଲି ସମସ୍ତେ ଏଠିକି ପଳେଇ ଆସିବେ। ତ ଏବେ କେହି ବି ଆସିନାହାନ୍ତି, ଆଉ ଟିକେ ପରେ ଆସିବେ ସିନା। ଏଠି 2 ଜଣ ପାସେଞ୍ଜର ତ ପ୍ଲେସ୍କୁ ପଳେଇ ଆଇଲ। ଛି, ଥୁପି ଦେଇଛ। ସାର୍ ଆସିଛନ୍ତି, ଏଠି ସାଲେରୀ ଦିଆହେଉଛି ଆର୍ ପୁରା ଝିଅମାନଙ୍କୁ। ଚାଲ, ଏଠି ସାର୍ ଆସିଛନ୍ତି। ଏଇ ଏଟା ଧର, ରୁହ ରୁହ, ମୁଁ ମାଗିବି, ରୁହ। ଏ ଏଠି ସାର୍ ଆସିଛନ୍ତି, ଦେଖିବେ ନାଇଁ ବାପା ସାର୍। ଧର। ଏ ଆକା ଏ କାଦ କାଦ ମାଲିକ ମାଲିକ ଭିଡ଼ିଓ। ସାର୍ ଅଛନ୍ତି କ୍ୟାଣ୍ଟିନରେ ବୋଲି ଭଲରେ ସୁଟିଂ କରିପାରି ନାହିଁ କି ଦେଖି ନାହିଁ। ଚାଲ, ଆଜି କ୍ୟାଣ୍ଟିନରେ ଅଣ୍ଡା ଦିଆ ହେଇଥିଲା, ଅଣ୍ଡା ମାଉସୀକି ଦେବ, ମାଉସୀ ରୋଷେଇ କରିକି ଦେବ। ଚାଲ, ପଛ ବେଗରେ ଯାଉଛୁ, ମାଉସୀ ରୁମକୁ ଯିବା। ପାଖରେ ଅନ୍ଧାର ହେଇଛି। ମାଉସୀ ରୁମରୁ ପଳେଇ ଗଲୁ, କ୍ୟାଣ୍ଟିନରୁ ପଳେଇ ଗଲୁ ମାଉସୀ ରୁମକୁ, ମାଉସୀ ରୁମରୁ ଆଉ ଆମ ରୁମରେ ସମସ୍ତେ ବେହୋସ ହେଲା। ସମସ୍ତେ ବାହାରେ ବସିଯାଇଛନ୍ତି। ନାନୀ ବାହାରେ ଯାଇଛି, ଯିବା। ପଛ ବ୍ୟାଗରେ ଏକ ପଳେଇ ଯିବା। ଫାଇନାଲି ପହଞ୍ଚିଗଲେ ଆମ ରୁମ୍। ଏଟା ଆମ ରୁମ୍, ଏଟା ଆମ ଜାଗା, ଏଟା କପଡ଼ା ରଖିବା ଜାଗା, ଏଟା ପ୍ଲେଟ୍ ରଖିବା ଜାଗା, ଆଉ ସେଟା ଶୋଇବା ଜାଗା। ମାନେ ବହୁତ ଅବସ୍ଥା ହେଇଯାଇଥିବ ଭଲ। ଚାଲନ୍ତୁ ଟିଭି ରୁମ୍ ଯିବା। ଏ ସିଢ଼ି ଲୁହାରେ ସିଢ଼ି ଷ୍ଟାର୍ଟ ହେଇଛେ ନା, ମାନେ ଲୁହାରେ ସିଢ଼ି ବନା ହେଇଛେ। ବାଟ ଚାଲିଲା ବେଲେ ପୁରା ଢୋଢା ଢୋଢା ହେଇଯାଉଛି। ଆଉ ରାତିରେ ଯୋଉ ଡ୍ୟୁଟି ଯାଇକି ଆସିବେ ହେଇକି ବାଟ ଚାଲିଦେବେ ଯେ ପୁରା, ମାନେ ଆମେ ତଳ ରୁମ୍ରେ ଶୋଉଛୁ ନା, ତ ସମସ୍ତେ ଡରିକି ଉଠିଯିବୁ, ଜାଗା ଆଉ ମିଳିବ ନାହିଁ ଟିଭି ରୁମ୍ରେ। ଟିଭି ରୁମ୍ର ଅବସ୍ଥା ସେ ଆଜି ମାନେ ମୋବାଇଲ ଯାକ ଚୋରି ହେବ ବୋଲି ସବୁ କପଡ଼ା ଯାକ ଗୁଡ଼େଇକି ରଖିଛନ୍ତି। 7 ତାରିଖ 8 ତାରିଖ ଆସିଲା ମାନେ ସମସ୍ତେ ମାର୍କେଟ